ବ୍ୟର୍ଥ ଗଲା ମିଲରଙ୍କ ଶତକ। ଶେଷ ଯାଏଁ ଲଢ଼ିଲେ, କିନ୍ତୁ ଦଳକୁ ଜିତାଇ ପାରିଲେ ନାହିଁ। 50 ରନ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇ ଫାଇନାଲ ଟିକେଟ୍ ହାତେଇଛି କିୱି ଟିମ୍। 9 ତାରିଖରେ ଭାରତ ସହ ମହାମୁକାବିଲା ହେବ। ଟାଇଟଲ ଟକ୍କରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକାକୁ 362 ରନ୍ର ବଡ଼ ଟାର୍ଗେଟ ଦେଇଥିଲା ନ୍ୟୁଜିଲାଣ୍ଡ। ରଚିନ ରବୀନ୍ଦ୍ର ଏବଂ ୱିଲିୟମସନଙ୍କ ଶତକ ବଳରେ ସାଉଥ ଆଫ୍ରିକା ଆଗରେ ରନ୍ର ପାହାଡ଼ ଛିଡ଼ା କରିଥିଲା ନ୍ୟୁଜିଲାଣ୍ଡ। ମିଶେଲ ଏବଂ ଫିଲିପ୍ସ 49 ରନ୍ କରିଥିବା ବେଳେ ମାତ୍ର 1 ରନ୍ରୁ ଅର୍ଦ୍ଧଶତକରୁ ବଞ୍ଚିତ ହୋଇଥିଲେ। ଏହା ଜବାବରେ ଦକ୍ଷିଣ ଆଫ୍ରିକା 9 ୱିକେଟ୍ ହରାଇ 312 ରନ୍ କରିଥିଲା। ମିଶେଲ ସାଣ୍ଟନର 3 ୱିକେଟ୍ ନେଇଥିବା ବେଳେ ମ୍ୟାଟ୍ ହେନରୀ ଏବଂ ଗ୍ଲେନ୍ ଫିଲିପ୍ସକୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିଲା। ସେହିପରି ରଚିନ ରବୀନ୍ଦ୍ର ଏବଂ ମିଶେଲ ବ୍ରାସୱେଲଙ୍କ ଖାତାକୁ ଗୋଟିଏ ଲେଖାଏଁ ୱିକେଟ୍ ଯାଇଛି। ସମସ୍ତଙ୍କ ନଜର ଏବେ 9 ତାରିଖରେ ହେବାକୁ ଥିବା ଫାଇନାଲ ମୁକାବିଲା ଉପରେ। ଚଳିତ ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ଲିଗ୍ ପର୍ଯ୍ୟାୟରେ କିୱି ଦଳକୁ ମାତ୍ ଦେଇଥିଲା ଭାରତ। ରୋମାଞ୍ଚକର ମୁକାବିଲାରେ ନ୍ୟୁଜିଲାଣ୍ଡକୁ ହରାଇ ଟେବୁଲ ଟପ୍ପର ହୋଇଥିଲା। ଏବେ ପୁଣି ଥରେ ଟାଇଟଲ ଲଢ଼େଇରେ ଦୁଇ ଦଳ ସାମ୍ନାସାମ୍ନି ହେବେ। ଭାରତ ଲଗାତାର କ୍ରମାଗତ ତୃତୀୟ ଥର ପାଇଁ ଫାଇନାଲ ଖେଳୁଥିବା ବେଳେ ନ୍ୟୁଜିଲାଣ୍ଡ ଶେଷ ଥର ପାଇଁ 2000 ମସିହାରେ ଫାଇନାଲ ଖେଳିଥିଲା। ଦୀର୍ଘ 25 ବର୍ଷ ପରେ ପୁଣି ଥରେ ଫାଇନାଲରେ ଏଣ୍ଟ୍ରି କରିଛି ଦଳ। ସୁପର ସଣ୍ଡେରେ ସୁପର ହିଟ୍ ମୁକାବିଲା ଦେଖିବାକୁ ମିଳିବ। ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ନ୍ୟୁଜିଲାଣ୍ଡ, 9 ତାରିଖରେ ଭାରତ ନ୍ୟୁଜିଲାଣ୍ଡ ଭିତରେ ହେବ କଡ଼ା ମୁକାବିଲା। ଚାମ୍ପିୟନ୍ସ ଟ୍ରଫି ଫାଇନାଲ ମ୍ୟାଚ୍ରେ ସାମ୍ନାସାମ୍ନି ହେବେ ଭାରତ ଏବଂ ନ୍ୟୁଜିଲାଣ୍ଡ। 9 ତାରିଖରେ ନ୍ୟୁଜିଲାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ଦୁବାଇରେ ଖେଳାଯିବ ଫାଇନାଲ ମ୍ୟାଚ୍। ଫାଇନାଲରେ ଭାରତ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ।